Hello students, I am Sushant Kumar Sahu. Welcome to Sushant Classes. ୟାର ପୂର୍ବ କ୍ଲାସରେ ମୁଁ ତୁମକୁ ଅଷ୍ଟମ ଶ୍ରେଣୀ ବୀଜଗଣିତର ଚାପ୍ଟର 4ର ଅନୁଶୀଳନୀ 4C ର କ୍ୱେଶ୍ଚନ 2 ପର୍ଯ୍ୟନ୍ତ କରେଇଥିଲି। ଆଜି ସେଇ ଅନୁଶୀଳନୀ 4C ର କ୍ୱେଶ୍ଚନ 3 ଆରମ୍ଭ କରିବା। ସେ ଉତ୍ପାଦକ ବିଶ୍ଳେଷଣ କର। ଉତ୍ପାଦକ ବିଶ୍ଳେଷଣ କର। ଏଠି ଦେଖ, ଏଠି କଣ ଅଛି? 3i a square minus 4a minus 5। ତାହେଲେ ଏଇ ମାଇନସ୍ 4a କୁ ଆମେ ଯୋଉ ଦିଟା ନମ୍ବର ବା ସଂଖ୍ୟାରେ ବ୍ରେକ୍ ଡାଉନ୍ କରିବା, ତାହେଲେ ପ୍ଲସ୍ କଲେ ମାଇନସ୍ 4 ହବ, ଇଣ୍ଟୁ କଲେ ମାଇନସ୍ 5 ହବ। ଧର ଏଠି 5 5 କଣ ହବ? ଏଇଟା ଦେଖ, 5 ଅଛି, 5 କେତେ ହବ? 5 ଇଣ୍ଟୁ 1 5, 5 କେ 5। ତାହେଲେ ଆମେ ଯଦି ମାଇନସ୍ 5 ପ୍ଲସ୍ 4 କରିଦେବା, ପ୍ଲସ୍ 1 କରିଦେବା, ତାହେଲେ ପ୍ଲସ୍ କଲେ କେତେ ହବ ନା ମାଇନସ୍ 4 ହବ। ତୁମେ ଆଗରୁ ଶିଖିଛ। ଆଉ ସେ ମାଇନସ୍ 5 ଆଉ 1 କୁ ଯଦି ଆମେ ଗୁଣ ବା ଇଣ୍ଟୁ କରୁଛୁ, ତାହେଲେ କେତେ ହବ ନା ମାଇନସ୍ 5 ହବ। ବୁଝିପାରିଲ? ମାଇନସ୍ 5 ଆସିଗଲା, ମାଇନସ୍ 4 ଆସିଗଲା। ତେଣୁ equal to a square plus ଭିତରେ ହେଲା କେତେ ନା ମାଇନସ୍ 5 ପ୍ଲସ୍ 1 ଆଉ ଏ ମାଇନସ୍ 5। ତୁମେ ଚାହିଁଲେ 1 ପ୍ଲସ୍ ମାଇନସ୍ 5 ଲେଖିପାରିବ, କୌଣସି ପ୍ରୋବ୍ଲେମ ନାହିଁ। ମାଇନସ୍ 5 ପ୍ଲସ୍ 1 କେମିତି ହେଲା? ଉଭୟଙ୍କର ଦେଖ ସାଇନ୍ ବା ଚିହ୍ନ ଅଲଗା ଅଛି, ତେଣୁ ଚିହ୍ନକୁ ଭୁଲିଗଲେ 5 ବିଗର ହବ, ନ ଭୁଲିଲେ 5 ସ୍ମଲର ବା ଛୋଟ। ଚିହ୍ନ ଭୁଲିଲା ପରେ 5 ବଡ ହେଲା, 5 ରୁ 1 କୁ ମାଇନସ୍ କରିଦିଅ, 4 ହେଲା। ତାପରେ ଚିହ୍ନଟା କଣ ଥିଲା ମନେ ପକାଅ, ଚିହ୍ନ ଥିଲା ମାଇନସ୍, ତାହେଲେ ହବ ମାଇନସ୍ 4। ତ ଏଇଟା ସବୁ ଆଗ କ୍ଲାସରେ ମୁଁ ପଢେଇଛି ତୁମମାନଙ୍କୁ। ବର୍ତ୍ତମାନ ଉତ୍ପାଦକ ଯୋଉ ବିଶ୍ଳେଷଣ କରିବା, ବର୍ତ୍ତମାନ ଦେଖ ସେମିତି minus 5 into 1, minus into plus, 1ଟା plus, minus into plus minus, minus 5 ହେଲା। ଏଇ ୱେରେ ଆମେ ତାକୁ କରିବାକୁ ପଡିବ। ତାହେଲେ ବର୍ତ୍ତମାନ ଦେଖ, a square plus into minus minus 5a plus into plus 1 into a, a ଆଉ ମାଇନସ୍ 5। ତାହେଲେ ବର୍ତ୍ତମାନ କଣ କରିବା ନା a square minus 5a, ଏଇ ଦିଟାର ଗସାଗୁ ବା HCF କାଢିବା। A square, a into a ତୁମର 5a, 5 into a। ଦେଖ, a square 5a, ଗସାଗୁ ବା HCF, ଉଭୟରେ କଣ a common ଅଛି, ଗସାଗୁ HCF a ହବ, ସାଧାରଣ ହବ କମନ। ତାହେଲେ ଏଠି ମୁଁ କଣ କଲି, a common ନେଇଗଲି, ଭିତରେ a square କୁ a ରେ ଡିଭାଇଡ କରିବି, କେତେ a ରେ ଡିଭାଇଡ କରିବି, ସେ HCF ରେ ବା ଗସାଗୁ ରେ ଡିଭାଇଡ କରିବି। ମାଇନସ୍ 5a କୁ ଏଠି ଗୁଣ ବା ଇଣ୍ଟୁ ଚିହ୍ନ ଦେଇଦିଅ, କାଟିବାକୁ ସୁବିଧା ହବ, ସେଇ a divide କରିବି, plus a minus 5, a minus 5 ର କୌଣସି ସାଧାରଣ ଗୁଣନୀୟକ ବା କମନ ଫ୍ୟାକ୍ଟର ନାହିଁ। ଯଦି କୌଣସି ସାଧାରଣ ଗୁଣନୀୟକ ବା କମନ ଫ୍ୟାକ୍ଟର ନଥାଏ, କମନ ଫ୍ୟାକ୍ଟର ବା ସାଧାରଣ ଗୁଣନୀୟକ 1 ହୁଏ। ତୁମେ ଆଗରୁ ଜାଣିଛ, ପୂର୍ବ କ୍ଲାସରେ ମୁଁ କହିଥିଲି, ଫିର ବି ଏଠି ମୁଁ କହି ରଖୁଛି ତୁମମାନଙ୍କୁ। ଏ ମାନେ କେତେ? 1 ଇଣ୍ଟୁ ଏ। 5 ମାନେ କେତେ? 1 ଇଣ୍ଟୁ 5। ତାହେଲେ ଗସାଗୁ କେତେ ହେଲା? 1। 1 କମନ ଅଛି, ଏଠି 1 ଲେଖିଦିଅ। A minus 5, a କୁ 1 ଡିଭାଇଡ କରିଥାନ୍ତେ, ମାଇନସ୍ 5 କୁ 1 ରେ ଡିଭାଇଡ, 1 ଡିଭାଇଡ କଲେ ଭ୍ୟାଲୁ ଚେଞ୍ଜ ହବନି କି ନ କଲେ ବି କିଛି ଅସୁବିଧା ନାହିଁ, ସେଇ ସେମ୍ ରହିବ a minus 5। ବର୍ତ୍ତମାନ କଣ କରିବା? କ୍ୟାନସଲ କରିବା। A କଟିଗଲା, a କଟିଗଲା, ତାହେଲେ କେତେ? A bracket a minus 5 plus 1, ଏଠି a minus 5। ଦେଖ, ତାହେଲେ କଣ ହବ? A minus 5 both ରୁ କମନ ନେଇ ଆସ, ଏ ମାଇନସ୍ 5 ବା ସାଧାରଣ ଗୁଣନୀୟକ କମନ ଆସିଲା। ଆଉ ଭିତରେ ରହିଲା କେତେ? ଏ ଆଉ ପ୍ଲସ୍ 1 ରହିଲା, ଏ ପ୍ଲସ୍ 1। ଭଲ ଦେଖ, ବୁଝିପାରିଲ? ତାର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିଲେ ଆହୁରି କ୍ଲିୟର କଟ୍ ତୁମ ଆଇଡିଆ ସବୁ ତା ପୂର୍ବରୁ ଦିଆହେଇଛି। ତେଣୁ ଆମର ଆନ୍ସର ହେଲା a plus 1, a minus 5। ବର୍ତ୍ତମାନ 3ର I ସରିଲା, କରିବା I I. 3ର I I କଣ କହୁଛି? X square minus 11x minus 42। ତାହେଲେ 42 ଆମେ କଣ କରିବା? ଏମିତି ଦୁଇଟା ନମ୍ବର ବା ସଂଖ୍ୟାରେ ତାକୁ ଦୁଇଟା ସଂଖ୍ୟା କରିବା, ଦୁଇଟା ନମ୍ବର କରିବା, ପ୍ଲସ୍ କଲେ ମାଇନସ୍ 11 ହବ, ସେଇ ଦୁଇଟା ସଂଖ୍ୟାକୁ ଇଣ୍ଟୁ କଲେ ବା ଗୁଣନ କଲେ ମାଇନସ୍ 42 ହବ। ତ ଦେଖ, 42, 2 into 21, 42, 3, 3, 42, 3 ରହିଲା, 3 into 1 3, 1 2 3 4, 14, 3 ଯା 42, 14 into 3 42। ଆଉ କଣ ହେଇପାରିବ? 14, 14, 3, 11। ଏ ଦେଖ, 14 ରୁ 3 ମାଇନସ୍ କଲେ କେତେ ହବ? 11 ହବ। ଆମେ ପାଇଗଲୁ। ତେଣୁ 14 into 3 42। ବା 14 ତିରି 42। ତାହେଲେ 42 ଆମକୁ ମାଇନସ୍ 1 ହବ, ମାଇନସ୍ 11 ହବ। ତାହେଲେ ମୁଁ କଣ କରୁଛି? ଏଇ 14 ଟାକୁ ମାଇନସ୍ 14 ନେଇଯାଉଛି, ଏଟା ପ୍ଲସ୍ 3 ରହିଲା। ତାହେଲେ ମାଇନସ୍ 11 ହବ, ଇଣ୍ଟୁ କଲେ ମାଇନସ୍ 14 ଆଉକୁ 3 ଇଣ୍ଟୁ କରିବି, minus into plus minus, minus 42 ହବ କି ନାଇଁ? Minus 14 into 3 minus 42, ଠିକ ଅଛି, ମାଇନସ୍ 42। ତ ଆମେ ବର୍ତ୍ତମାନ କଣ କରିବା? ଇକ୍ୱାଲ ଟୁ x square, ଏଠି ପ୍ଲସ୍ ସାଇନ୍ ଦେଇଦିଅ, ଭିତରେ ମାଇନସ୍ 14 ଆଉ ପ୍ଲସ୍ 3 ମୁଁ ଲେଖୁଛି। ତାହେଲେ minus 14 plus 3 equal minus 11, ଏଠି x ମାଇନସ୍ 42। ବୁଝିପାରୁଛ? ଏଟା ମୁଁ କହିଛି ମାଇନସ୍ 14 ପ୍ଲସ୍ 3 କେମିତି 11 ହଉଛି, ଅଲଗା ଅଲଗା ସାଇନ୍ ଥିଲେ ତା ପ୍ରୋସେସ କଣ, କେମିତି ତାକୁ ସଂଖ୍ୟା ରେଖା ବା ନମ୍ବର ଲାଇନ୍ ଆମେ କେମିତି ଏଡ୍ କରୁଛୁ, ଏଠି ଡାଇରେକ୍ଟ ଆମେ କେମିତି କରୁଛୁ। ତେଣୁ x square plus into minus minus 14x plus into plus plus 3x minus 42 ହେଲା। Plus into minus minus 14x, plus into plus plus 3x। ବର୍ତ୍ତମାନ x square 14x ର ଗସାଗୁ HCF କାଢିବା। X square of 14x, x square 14x ଗସାଗୁ HCF ହବ କେତେ ନା x। ବୁଝିପାରିଲ? ତାହେଲେ ଏଠି ଏଇ ପ୍ରଥମ ଦୁଇଟା ପଦ ବା ଟର୍ମ ନେଇଛୁ, x common ନେଇଯାଅ, x square କୁ x ରେ ଡିଭାଇଡ ବା ହରଣ କର, 14x କୁ x ରେ ଡିଭାଇଡ ବା ହରଣ କର। ଏଠି ଦେଖ, 3x minus 42 common କଣ ଆସିବ ବା ଗସାଗୁ କେତେ? 3 into x, ଏଟା ହେବ 3 into 14। ବୁଝିପାରୁଛ? ତାହେଲେ ଗସାଗୁ ବା HCF କେତେ ହବ ନା 3 ହବ। କମନ ଅଛି 3, କେବଳ କମନ ନିଆଯାଏ ଗସାଗୁରେ। ତାହେଲେ ଏଠି ମୁଁ ଲେଖୁଛି 3, 3x କୁ ସେଇ ଗସାଗୁ ବା HCF ରେ ଡିଭାଇଡ ବା ହରଣ କରିବି, ମାଇନସ୍ 42 କୁ 3 ରେ ଡିଭାଇଡ କରିବି। ବୁଝିପାରିଲ? ଦେଖ, ଏଠି x x cancel ହେଇଗଲା, x x cancel ହେଇଗଲା, ଏଠି 3 3 କ୍ୟାନସେଲ ହେଇଗଲା। 3 କୁ 3 ଡିଭାଇଡ କଲେ 1 ବା 3 କେ 3 ତୁମେ କହିପାରିବ। 3 କୁ 42 ଡିଭାଇଡ କଲେ 3 14, 14 3 ଯା 42, 14 3 42 ହେଲା। ଏଠି ରହିଲା କଣ? X, ଭିତରେ ରହିଲା x minus 14। ଏଠି ରହିଲା କଣ? ପ୍ଲସ୍ 3, ଏଠି x minus 14। ଏଇ x minus 14 ଯେଉଁ ଦିଟା ଅଛି, ତାକୁ ତୁମମାନେ କମନ ନେଇ ଆସ। X minus 14 common ଆଣିଲେ ଭିତରେ ରହିବ କେତେ ନା x plus 3। ଭଲ ଦେଖ, କ୍ୱେଶ୍ଚନ 3 ର ସେକେଣ୍ଡଟା କଣ? X minus 14, x plus 3। ବୁଝିପାରିଲ? ଯଦି କିଛି କାହାର ଡାଉଟ୍ ରହୁଛି, ତା ପ୍ରିଭିୟସ୍ ଭିଡ଼ିଓକୁ ଯାଅ, ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ। ତାହେଲେ ଆମର ଥାର୍ଡ ର ସେକେଣ୍ଡ ସରିଲା। ସେକେଣ୍ଡ ପରେ କ୍ୱେଶ୍ଚନ ନମ୍ବର 3 ର ଥାର୍ଡ କରିବା। ଥାର୍ଡ କଣ କହୁଛି? X square minus 4x minus 21। ଏଟା ହେଲା କ୍ୱେଶ୍ଚନ। ତାହେଲେ 21 ମାନେ କେତେ? ଭେରି ସିମ୍ପଲ। 21 ମାନେ ଜାଣିପାରୁଛ, 3 into 7 is equal 22 ହେଲା। ପ୍ଲସ୍ କଲେ ମାଇନସ୍ 4 ହବ, ନେଗେଟିଭ ସାଇନ୍ ଆସୁଛି। ତାହେଲେ ମାଇନସ୍ 7 କୁ ଆମେ ଯଦି ପ୍ଲସ୍ 4 ରେ ପ୍ଲସ୍ କରିବା, ତାହେଲେ ହବ କେତେ ନା ମାଇନସ୍, ସରି, 3। ତାହେଲେ ଏଟା ହେଇଯିବ ତୁମର ମାଇନସ୍ 4। ପ୍ରିଭିୟସ୍ ଭିଡ଼ିଓ ସବୁ ବୁଝା ହେଇଛି କେମିତି ତାକୁ ଆଡ୍ କରାଯାଏ। ସେଇଭଳି ମାଇନସ୍ 7 କୁ 3 ରେ ଇଣ୍ଟୁ କଲେ ହବ ମାଇନସ୍ 21। ମାଇନସ୍ ଏଟା ହେଲା 3ଟା plus, minus into plus minus, minus 21। ତ ଠିକ ଅଛି ଆମର। ଏଟା ମୁଁ ଇରେଜ କରିଦଉଛି, ପ୍ରିଭିୟସ୍ ମ୍ୟାଥ ଯାହା ଥିଲା। Equal to x square। ଏଠି ପଜିଟିଭ ସାଇନ୍ ଦବ, କାହିଁକି ନା ମାଇନସ୍ 4 ଟା ଆମେ ନେଲୁ, minus 7 plus 3, minus 7 plus 3। ଆଉ ରହିବ x minus 21। ଏଇ x ଟା ଆମେ କିଛି କରୁନୁ, ଚଳ ରାଶି ବା ଭେରିଏବଲ ଟାକୁ ଆମେ କିଛି କରୁନୁ। ଆମେ ତାର ଯୋଉ ସାଂଖ୍ୟିକ ସହଗ ମାଇନସ୍ 4 ବା ନ୍ୟୁମେରିକାଲ କୋଏଫିସିଏଣ୍ଟକୁ ଆମେ ଦୁଇଟା ନମ୍ବରରେ ଡିଭାଇଡ କରୁଛୁ, ମାନେ ସେପାରେଟ କରୁଛୁ, ଅଲଗା କରୁଛୁ। ହେଲା, x square plus into minus minus 7x, plus into plus plus 3x minus 21। ସେ ସେମ୍ ୱେରେ ପୁଣି କରିବ। X square 7x ର ଗସାଗୁ କାଢ। X square x into x, 7 ହେଲା 7 into x, ଗସାଗୁ ବା HCF ହବ x। ବୁଝିପାରୁଛ? ତେଣୁ x ଏଟା ସେ ଆରେଞ୍ଜ ହେଇକି ଥାଏ, ଦ୍ୱିଘାତ ପଲିନୋମିଆଲ ବା କ୍ୱାଡ୍ରାଟିକ ଇକ୍ୱେସନ ଆରେଞ୍ଜ ହେଇକି ଥାଏ। X common ନେଇଯାଅ, x square କୁ, x square ମାନେ x into x କୁ ସେ cos ରେ ଡିଭାଇଡ କର, 7x କୁ x ରେ ଡିଭାଇଡ କର। ପୁଣି ଏଠି କଣ କରିବା? 3x 21 ର ଗସାଗୁ କାଢିବା। 3 into x 21 କେତେ ହବ? 3 into 7। ଦେଖ, 3 କମନ ଆସୁଛି, ଗସାଗୁ ବା HCF 3 ହେଲା। ସେମ୍ ୱେରେ ପ୍ରୋସିଡ କର। 3 ଦେଖ, କମନ ନେଇଯାଅ, 3x ରେ 3 ଡିଭାଇଡ କରିବ, 21 ରେ 3 ଡିଭାଇଡ କରିବ। ହେଲା, x x cancel, x x cancel, 3 3 cancel ହେଇଗଲା। 3 ରେ 3 କଲେ 1, 21 3 ଡିଭାଇଡ କଲେ 7 ବା 3 ସତା 21 ବା 3 7 ଯା 21। ତାହେଲେ ଭିତରେ ହେଲା କେତେ? X, x bracket, sorry, x bracket x minus 7 plus 3, ଏଠି ବି x minus 7। ଉଭୟ ବିଜୋଡ଼। ଏ ଦେଖ, ଏଠି କଣ x minus 7 common ଅଛି, ତେଣୁ x minus 7 both ଅଛି, ତ x minus 7 common ନେଇଯାଅ, ଭିତରେ ହେବ x ଆଉ ପ୍ଲସ୍ 3।
ଭଲ ଦେଖ, third, x minus 7, x plus 3। ବୁଝିପାରିଲ? କ୍ୱେଶ୍ଚନ 3, ଥାର୍ଡ 3 ର ଥାର୍ଡ ସରିଲା। ବର୍ତ୍ତମାନ କରିବା IV। IV କଣ କହୁଛି ନା x square minus x minus 9। ବୁଝିପାରୁଛ? ମାଇନସ୍ x ମାନେ କଣ? ମାଇନସ୍ 1 ଇଣ୍ଟୁ x। ସାଂଖ୍ୟିକ ସହଗ ହେଲା 1 ବା ନ୍ୟୁମେରିକାଲ କୋଏଫିସିଏଣ୍ଟ ହେଲା ମାଇନସ୍ 90, 90 ଅଛି। ତାହେଲେ ଏଠି ଆମର ଆକ୍ଚୁଆଲି ଆସୁଛି କଣ? 1 ଆସୁଛି, ମାଇନସ୍ 1 ଆସୁଛି, ମାଇନସ୍ 1। ଏଠି ଆସୁଛି ମାଇନସ୍ 90। ତାହେଲେ 90କୁ ଆମେ ଏମିତି ଦୁଇଟି ନମ୍ବରରେ ତାକୁ ଅଲଗା କରିବା, ପୃଥକ କରିବା, ଡିଭାଇଡ କରିବା, ସେପାରେଟ କରିବା ଯେ ପ୍ଲସ୍ କଲେ ହବ ମାଇନସ୍ 1, ମାଇନସ୍ 1 ହବ ବା ମିଶ୍ରଣ କଲେ ମାଇନସ୍ 1 ହବ, ଗୁଣ ବା ଇଣ୍ଟୁ କଲେ ମାଇନସ୍ 90 ହବ। ତ 90ଟା ଜାଣିଛ ତମେ, 90 ଏଇଟାକୁ ନବ, ଏକୁ ଟାର୍ଗେଟ କର, ଏଇଟାକୁ ସବୁବେଳେ ଟାର୍ଗେଟ କରିବ। ତୁମେ ଜାଣିଛ 10 ଇଣ୍ଟୁ 9, 90। କିନ୍ତୁ ଆମର କଣ ହବ? ମାଇନସ୍ 1 ହବ। ଯୋଗ କଲେ ମାଇନସ୍ 1 ହବ, ଗୁଣନ କଲେ ବା ଇଣ୍ଟୁ କଲେ ମାଇନସ୍ 90 ହବ। ତ ମାଇନସ୍ 1 ପାଇଁ ମୁଁ ନେଉଛି ମାଇନସ୍ 10 ଆଉ 9 ନେଇଯାଉଛି, ହେଲା ମାଇନସ୍ 1 ହବ। ଆଉ ଇଣ୍ଟୁ କଲେ ମାଇନସ୍ 10 କୁ 9 ଇଣ୍ଟୁ କଲେ ମାଇନସ୍ 90 ହବ। ବୁଝିପାରୁଛ ନା? ତେଣୁ ଏଠି ସ୍କୋୟାର ଲେଖୁଛି, ଏଠି ସବୁବେଳେ ପ୍ଲସ୍ ସାଇନ୍ ଦବ, କାରଣ ମାଇନସ୍ 1 କୁ ଆମେ ବ୍ରେକ୍ ଡାଉନ୍ କଲୁ, ଭାଙ୍ଗିଦେଲୁ କଣ ମାଇନସ୍ 10 ଆଉ ପ୍ଲସ୍ 9 ରେ, ଯାହାର ମାନ ବା ଭ୍ୟାଲୁ ହଉଛି ମାଇନସ୍ 1, ମାଇନସ୍ 90 ଲେଖିବ। ତ ବର୍ତ୍ତମାନ କଣ ହବ ଦେଖ, x square plus into minus, ଏଠି x ଟା ଛାଡ଼ି ଦେଇଛି, plus into minus minus 10x, plus into plus plus 9x, ଏଟା ମାଇନସ୍ 9। ବୁଝିପାରିଲ? ବର୍ତ୍ତମାନ କଣ କରିବା? X square ଆଉ 10x ର HCF ବା ଗସାଗୁ କାଢିବା। X square 10x ଜଣା ପଡୁଛି, x square ହେଲା x into x, 10x ହେଲା 10 into x, ଗସାଗୁ କେତେ ହବ ବା HCF? X ଉପରେ x common ଅଛି, x ହିଁ ହବ। ଏଠି x ଲେଖିଦିଅ। X square କୁ x ରେ ଡିଭାଇଡ କର, ମାଇନସ୍ 10x କୁ x ରେ ଡିଭାଇଡ କର, ସେଇ ସେମ୍ ପ୍ରୋସେସ, ପ୍ଲସ୍ ଦେଇଦିଅ। ବର୍ତ୍ତମାନ 9x ଆଉ 90 ର ତୁମେ କଣ କରିବ? HCF ବା ଗସାଗୁ କାଢିବ। 9x 90। ତାହେଲେ 9x ହେଲା କଣ? 9 ଇଣ୍ଟୁ x ରଖ, ଆଉ 9 କୁ ଛୋଟ କରିବା ଦରକାର ନାହିଁ, କାହିଁକିନା ଏଠି 9 ଇଣ୍ଟୁ 10 90 ହେଇଯିବ, କମନ 9 ପଳେଇ ଆସିବ। ତାହେଲେ ଗସାଗୁ ହବ ବା HCF 9। ତାହେଲେ ଏଠି ମୁଁ 9 କମନ ନଉଛି, 9x ରେ 9 ଡିଭାଇଡ କରିବି, ମାଇନସ୍ 90 ରେ 9 ଡିଭାଇଡ କରିବି। ବୁଝିପାରୁଛ? ବର୍ତ୍ତମାନ କ୍ୟାନସଲ କରିବା। X x cancel ହେଇଗଲା, x x cancel ହେଇଗଲା। 9 କୁ 9 ଡିଭାଇଡ କଲି 1, 9 କୁ 9 ଡିଭାଇଡ କଲି 1, 9 କୁ 9 ଡିଭାଇଡ କଲି 1, 90 କୁ 9 ଡିଭାଇଡ କଲି 10, 10 ଇଣ୍ଟୁ 9 90। ବୁଝିପାରୁଛ? ତେଣୁ ଭିତରେ ହେଲା କେତେ? X bracket x minus 10 plus 9 bracket x minus 10। X minus 10 ଟା କମନ ନେଇଯାଅ, ଉପରେ ଅଛି, ଆଉ ଭିତରେ ଗଲା x ଆଉ ପ୍ଲସ୍ 9, ନୁହେଁ କି? X plus 9। ତାହେଲେ x minus 10 ଆଉ x plus 9, ଇଏ ହେଲା ଆମର IV ର ଉତ୍ପାଦକ, ଦୁଇଟା ଉତ୍ପାଦକ।
ଯେହେତୁ ଦ୍ୱିଘାତ ପଲିନୋମିଆଲ, ଉତ୍ପାଦକ ଦିଟା ହିଁ ବାହାରିବ ବା କ୍ୱାଡ୍ରେଟିକ ଇକ୍ୱେସନ। IV ସରିଲା। ସ୍କୋୟାର ମାଇନସ୍ ଏବେ କରିବା ଆମେ ଭି। କଣ କରିବା? ଭି। ଭିର କ୍ୱେଶ୍ଚନ କଣ କହିଛି? A square minus 2x minus 63, a square minus 2x minus 63। ତାହେଲେ କଣ କରିବା? ସେଇ ସେମ୍ ପ୍ରୋସେସ, 63 ଚିନ୍ତା କର। 7 into 9 63, 7 9 63 ବା 7 9 ଯା 63। ତାହେଲେ ମାଇନସ୍ 2 ହବ ଏଡ୍ କଲେ ବା ଯୋଗ କଲେ। ତାହେଲେ ମୁଁ କରୁଛି ମାଇନସ୍ 9 ଆଉ ଗୋଟେ 2, ସରି, 7। ଏଟା ମୁଁ ମାଇନସ୍ 9 କରିଦଉଛି, ଏଟା 7 ଅଛି। ଏଟା ଯୋଗ କଲେ କେତେ ହବ? ମାଇନସ୍ 2 ହବ। ଠିକ, ଏଟା ଆସିଗଲା। ଇଣ୍ଟୁ କଲେ ମାଇନସ୍ 9 ଇଣ୍ଟୁ 7 କଣ? Minus into plus minus, 9 into 7 63। ତାହେଲେ ମାଇନସ୍ 63 ଆସିଗଲା। ତାହେଲେ ଠିକ ଅଛି। ତ ଏଇଟା ବ୍ରେକଡାଉନ କରିବାଟା ମେନ୍ ଜିନିଷ। ଏଇଟା ତୁମେ ଶିଖିବ କେମିତି ଏହାକୁ ବ୍ରେକଡାଉନ କରାହଉଛି। ପ୍ଲସ୍ କଲେ ମାଇନସ୍ 2 ହବ, ଇଣ୍ଟୁ ବା ଗୁଣ କଲେ ମାଇନସ୍ 63 ହବ। ଏଇ ଜିନିଷଟା ଟିକେ ବ୍ରେନକୁ ନବ। ଇରେଜ କରିଦଉଛି। ତାହେଲେ ଆମେ ପାଇଲୁ କେତେ? ଏକ୍ସ ସ୍କୋୟାର, ଏଟା ଏଠି ପ୍ଲସ୍ ଦବ, ତାହେଲେ ମାଇନସ୍ 2 କୁ ଆମେ ଏଠି ମାଇନସ୍ 9 ଆଉ ପ୍ଲସ୍ 7 ରେ ପ୍ଲସ୍ 7 କରୁଛୁ। ମାଇନସ୍ 9 ପ୍ଲସ୍ 7। ତୁମେ ଚାହିଁଲେ ଆଗେ ପ୍ଲସ୍ 7 ଲେଖିବ, ତାପରେ ମାଇନସ୍ 9 ଲେଖିଲେ ସେଇ ଆନ୍ସର ବାହାରିବ। X minus 63, x square plus into minus minus, minus 9x, plus into plus plus, plus 7x minus 63। ବର୍ତ୍ତମାନ x square 9x ର ଗସାଗୁ ନିଅ, ଯେମିତି ଆଗରୁ କରାହେଇଥିଲା। X common ଅଛି, ଗସାଗୁ କେତେ ହବ? HCF x। X ଟା କମନ ନେଇଯାଉଛି, x square କୁ x ରେ ହରଣ ବା ଡିଭାଇଡ କରିବି ଆଉ 9x କୁ x ରେ ଡିଭାଇଡ କରିବି। ସେ ଏକ୍ଜାକ୍ଟଲି ଏଠି କଣ କରିବା? 7x ଅଛି ଆଉ 63 ଅଛି, ଏହାର ଗସାଗୁ ବା HCF କାଢିବା। 7 into x, 7 into 9 63, 63। ତାହେଲେ କେତେ ହବ ଗସାଗୁ ବା HCF? 7 ହବ। ବୁଝିପାରିଲ? କମନ ଅଛି 7, ଏଠି କମନ ନେଇଯାଅ। 7x ରେ 7 ଇଣ୍ଟୁ କର, ମାଇନସ୍ 63 ରେ 7 ଇଣ୍ଟୁ କର। X x cancel, x x cancel, 1 1 ଲେଖିଦିଅ। କାହିଁକି x କୁ x divide କରୁଛ, 1 ହଉଛି ନା? ଉପରେ ଉପରେ x କୁ x ସମାନ ସମାନ ନମ୍ବର ଡିଭାଇଡ କରାଯାଏ। 7 7, 7 କୁ 7 ଡିଭାଇଡ କଲେ 1, 63 କୁ 7 ଡିଭାଇଡ କଲେ 9 ବା 7 9 63। ତାହେଲେ କଣ? X bracket x minus 9, ସେଠି ସେମିତି plus 7 bracket x minus 9 ହେଲା। ତାହେଲେ ରହିଲା କଣ? କମନ x minus 7 ବୋଥରେ ଅଛି, ଏଟା କମନ ପଳେଇ ଆସିବ ଆଉ ରହିଯିବ x plus 7। ତେଣୁ IV ଏଟା V ଲିଭେ ନାହିଁ ପିଲାମାନେ, ଏଟା V। V ର କଣ ହେଲା? X square minus 2x minus 63 କୁ ଆମେ ଯୋଉ ଉତ୍ପାଦକରେ ପରିଣତ କଲୁ, ହେଲା x minus 9 ଆଉ ହେଲା x plus 7। ବୁଝିପାରିଲ? ତାହେଲେ V ସରିଲା। ବର୍ତ୍ତମାନ କରିବା VI।
ଏଠି VI ର କ୍ୱେଶ୍ଚନଟା ପ୍ରଥମେ ଲେଖୁଛି। VI ର କ୍ୱେଶ୍ଚନ କଣ ଅଛି ନା a square, question number 3 ର VI minus x minus 2। ତୁମକୁ କହିଛି ମାଇନସ୍ x ମାନେ କଣ? ମାଇନସ୍ 1 ଇଣ୍ଟୁ x ହେଲା। ତାହେଲେ ମାଇନସ୍ 1 ତୁମର ଏଟା ହଉଛି କେତେ? ମାଇନସ୍ 1 ଏଟା ହେଲା ମାଇନସ୍ 2, ମାଇନସ୍ 2। ତାହେଲେ 2 2 ହେଲେ କଣ ହବ? 1 into 2 is equal to 2 ହେଲା, ହେଇଯିବ। ତ ବର୍ତ୍ତମାନ ଦେଖିବା ଆମକୁ ମାଇନସ୍ 1 ଆଣିବା ପାଇଁ କୋଉଟା ନେଗେଟିଭ ନବା, 1 କୁ ନା 2? 2 କୁ ନେଗେଟିଭ ନେଲେ ହେଇଯିବ, ତାକୁ ଯୋଗ କଲେ ବା ପ୍ଲସ୍ କଲେ ହେଇଯିବ ମାଇନସ୍ 1। ମୁଁ ତମମାନଙ୍କୁ ବାରମ୍ବାର କହିଛି ଯେ ଉଭୟଙ୍କ ସାଇନ୍ ଡିଫରେଣ୍ଟ ବା ଅଲଗା ଥିଲେ ସାଇନ୍କୁ ଭୁଲିଯିବ, ଭାବିଯିବ ସାଇନ୍ ନାହିଁ। ସାଇନ୍ ନାହିଁ ଭାବିଲେ 2ଟା ବଡ଼ ଲାଗିବ ତୁମକୁ, ଦୁଇଟା ପଜିଟିଭ ହେଇଗଲା। କଣ 2 ରୁ 1କୁ ମାଇନସ୍ 1 ଲେଖିଦେବ। ପୁଣି ଭାବିବ ସାଇନ୍ କଣ ଥିଲା, 2 ର ସାଇନ୍ ମାଇନସ୍ ଥିଲା, ଯେହେତୁ 2 ରୁ 1କୁ ମାଇନସ୍ କରୁଛ ତେଣୁ 2 ର ସାଇନ୍ଟା ଦେଇଦେବ ମାଇନସ୍ 1। ତାହେଲେ ଠିକ ଅଛି, ଆମର ମାଇନସ୍ 1 ଆସିଗଲା। ତାହେଲେ ମାଇନସ୍ 2 ଆଉ 1 କୁ ଇଣ୍ଟୁ କଲେ ମାଇନସ୍ 2 ହବ, ଇଏ ମାଇନସ୍ ଇଏ plus, minus into plus minus ହେଲା, ଠିକ ଅଛି। Equal to x square, ଏଠି ପ୍ଲସ୍ ସାଇନ୍ ଦବ ସବୁବେଳେ, କାରଣ ମାଇନସ୍ 1 କୁ ଆମେ ବ୍ରେକଡାଉନ କଲୁ ମାଇନସ୍ 2 ପ୍ଲସ୍ 1 ରେ, ନାଇଁ କି? ଏଠି ପ୍ଲସ୍ ସାଇନ୍ ଚାଲି ଆସିବ, କାରଣ minus 2 plus 1 equal minus 1। ଏଠି ଖାଲି x ଲେଖ, କାରଣ ମାଇନସ୍ ସାଇନ୍ଟା ଏଠି ଆମର ନମ୍ବରରେ ହେଇକି ମାଇନସ୍ 1 ହେଇଛି, ଏଟା ମାଇନସ୍ 2 ଲେଖିଦିଅ। Square plus into minus minus, minus 2x plus into plus plus 1 into x, ସେଇ x minus 2 ହେଲା। ବର୍ତ୍ତମାନ x square 2x ର HCF ବା ଗସାଗୁ କାଢିବ, x into x 2 into x। ଦେଖ ଗସାଗୁ କେତେ ହେଲା HCF, ସେ x ହଉଛି, ତ ଏଠି ଲେଖିଦିଅ x common, x square କୁ x divide କର, 2 into x କୁ x divide କରିବ। ଆଉ ଟିକେ ଆଗରୁ କହିଛି x ଆଉ ମାଇନସ୍ 2 ର କୌଣସି କଣ କମନ କିଛି ନାହିଁ, କମନ ଯୋଉ ଯୋଉ ଟର୍ମ ଗୁଡାକ ପଦ ଗୁଡ଼ିକ ତ କମନ ନଥାଏ, ସେଟା 1 ହବ ତାର HCF। ତ ଡାଇରେକ୍ଟ 1 ଲେଖିଦିଅ, ଆଉ 1 ରେ ଡିଭାଇଡ କରିବା ଦରକାର ନାହିଁ। X minus 2 1 divide କଲେ x କୁ 1 ଡିଭାଇଡ କରିବ ତାହେଲେ ସେ x ହବ, ମାଇନସ୍ 2 କୁ 1 ଡିଭାଇଡ କରିବ ସେଇ ମାଇନସ୍ 2 ହବ। ତ ବର୍ତ୍ତମାନ ହେଲା ଆମର ଏଠି କ୍ୟାନସଲ କରିବା, ହେଲା x bracket x minus 2 plus 1 bracket x minus 2। ତାହେଲେ x minus 2 common ଅଛି, ଉଭୟରେ ଅଛି, କମନ ନେଇ ଆସ, ଭିତରେ ହେଲା x plus 1। ଦେଖ ଭଲ କମ 3 ର vi, 3 ର vi ହେଲା x minus 2 x plus 1। ତ vi ସରିଲା। ତାହେଲେ ବର୍ତ୍ତମାନ ଆମେ କ୍ୱେଶ୍ଚନ 4 କୁ ଯିବା, ବୁଝିପାରିଲ? ତାହେଲେ କ୍ୱେଶ୍ଚନ 4 ରେ ଟିକେ ଅଲଗା ଟାଇପର ଅଛି ପିଲାମାନେ, ଏଟା ଦେଖିଲ, ଇରେଜ କରିଦଉଛି। କ୍ୱେଶ୍ଚନ 4 କଣ କହିଛି? 4 ର I କହୁଛି a plus 1 ର square plus 16 a plus 1 plus 60। ସୂଚନା କଣ? A plus 1 କୁ p ରୂପେ ନେଇ ଦତ୍ତ ପରିପ୍ରକାଶକୁ ଲେଖିଲେ ରାଶିଟି କଣ ହବ? ଏଠି ମନେକର a plus 1 is equal to p, A to Z ପର୍ଯ୍ୟନ୍ତ ଯେକୌଣସି ଲେଟର ନେଇପାରିବ। କିନ୍ତୁ ବହିରେ କହିଛି କି ଏ ପ୍ଲସ୍ 1 ପି ରୂପରେ ନେଇକି ଲେଖିଲେ କଣ ହବ? ଏ ପ୍ଲସ୍ 1 ଜାଗାରେ ପି ଲେଖିବ, ପି ସ୍କୋୟାର ହେଇଯିବ, ପ୍ଲସ୍ ଏଠି ଲେଖିବ ଏ ପ୍ଲସ୍ 1 ଜାଗାରେ ପି ଲେଖିବ, 16p plus ଏଟା ତୁମର ଅଛି 60। ଅଲରେଡି ବହିରେ ବି ଦେଇ ଦେଇଛି ନା। ତା ସେଇ ସେମ୍ ପ୍ରୋସେସ, ଉତ୍ପାଦକ ବିଶ୍ଳେଷଣ କରିବା, ଇକ୍ୱାଲ ଟୁ ତାହେଲେ 60, 10 ଇଣ୍ଟୁ 6। ଏଇଟାକୁ ତୁମେ କଣ କରିବ? 10 ଇଣ୍ଟୁ 6 କରିଦିଅ, ଜଣା ପଡୁଛି ସିଧାସଳଖ 60 ହେଇଯାଉଛି। ଏହାର ଗୁଣନୀୟକ, 60ର ଗୁଣନୀୟକ ହେଲା 10 ଆଉ 6, 6ର 10 ଆଉ 6, 10 ପ୍ଲସ୍ 6 16 ନୁହେଁ କି? 10 ଇଣ୍ଟୁ 6 16 ଡାଇରେକ୍ଟ ହେଇଯାଉଛି। ଏଠି କିଛି ଆମର ସାଇନ୍ ନେଗେଟିଭ ନାହିଁ, ତେଣୁ ବେଶୀ କିଛି ପ୍ରୋବ୍ଲେମ ନାହିଁ। ସିଧାସଳଖ ଆମେ ଲେଖିପାରିବା କି p square plus 10 plus 6 p plus 60 equal to p square into କରିଦିଅ, plus 10 into p 10p, ସେଭଳିଆ plus two plus plus 6p plus 60। P square 10p ର ଗସାଗୁ HCF କରିବା। P square ଆଉ 10p, p into p, 10 into p, ଗସାଗୁ କେତେ ହବ? P ହବ କି ନାଇଁ? ଗସାଗୁ P ହେଲା କମନ। ସବୁଥିରେ ଯୋଉଟା କମନ ତ ସେଇଟା ହିଁ ଗସାଗୁ। ଏକ୍ସଟ୍ରା କିଛି ଆମେ ନେଇପାରିବାନି, କେବଳ କମନ ବା ସାଧାରଣ। ତାହେଲେ ଏଠି ମୁଁ P ଲେଖୁଛି, କମନ ନେଲି, P square କୁ P ରେ ଡିଭାଇଡ କରିବି, 10p କୁ P ରେ ଡିଭାଇଡ କରିବି, ସରିଲା। ଏଠି ସେମିତି 6p 60 ଅଛି, 6p 60, ଏଟା ହବ କେତେ? 6 ଇଣ୍ଟୁ p, ଏଟା ହବ 6 ଇଣ୍ଟୁ 10। ଆମର ତ 6 କମନ ପଳେଇ ଆସୁଛି ନା, ତେଣୁ 6 ଇଣ୍ଟୁ 10 କରିଦେବା। ତାହେଲେ ଏଟା ହେଲା 6, ଗସାଗୁ ବା HCF ହେଲା 6, 6 ଲେଖିଦିଅ, କମନ ନେଇଯାଅ, 6 ଇଣ୍ଟୁ p କୁ 6 ରେ ଡିଭାଇଡ କର, 60 କୁ 6 ରେ ଡିଭାଇଡ କର। ବୁଝିପାରୁଛ? ବର୍ତ୍ତମାନ p p cancel ହେଇଗଲା, p p cancel, 6 6 cancel, 6 6 divide କଲେ 1, 60 କୁ 6 ଡିଭାଇଡ କଲେ 10। କେତେ ହେଲା? P bracket p plus 10, 6 bracket p plus 10, same ଆସୁଛି କି ନାଇଁ? ତେଣୁ କେତେ ହବ? P plus 10 common ନେଇଯାଅ, ବହୁତ ଉଭୟରେ ଅଛି। ଆଉ ବଳିଲା କଣ? P plus 6, p plus 10, p plus 6। ଏତିକିରେ ଆମର ସରି ନାହିଁ। କାହିଁକି ସରି ନାହିଁ? ଆମେ କଣ ପାଇଲୁ? ଏଇପଟେ କରିଦଉଛି। ଆମେ ପାଇଲୁ p plus 10 ଆଉ p plus 6। P ର ଭ୍ୟାଲୁ କେତେ? A plus 1। ତାହେଲେ p ର ଭ୍ୟାଲୁ a plus 1 ପକେଇବାକୁ ପଡିବ। ଏଠି ମୁଁ ଲେଖିବି a plus 1 plus 10। ଏଠି ସେମିତି ଲେଖିବି କେତେ? P ର value a plus 1 plus 60 plus 6 କି ନୁହଁ? ଇକ୍ୱାଲ ଟୁ ତାହେଲେ a plus 11, a plus 16। ଦେଖ ଭଲ, a plus 11, a plus 60, 10 ହେଲା। ଏଟା ହଉଛି a plus 1, sorry, P ର value a plus 1, ଏଠି ମୁଁ ଭୁଲରେ 10 ପକେଇ ଦେଇଛି। A plus 1 ହେଲେ a plus 1, a plus 11, a plus 1, ଏଟା ତ 6 ଅଛି ଏଠି। କେତେ ହେଲା? A plus 11 ଆଉ a plus 7। ଏଟା ହେଲା ତୁମର ଆନ୍ସର ବା ଦୁଇଟି ଉତ୍ପାଦକ ବାହାରିଲା। ବୁଝିପାରିଲ? ତାହେଲେ 4 I ସରିଲା। ବର୍ତ୍ତମାନ କରିବା I।
I କଣ କହିଛି? A plus 3 ର square minus 4 a plus 3 plus 45। A plus 3 ର square minus 4 a plus 3 minus 14 a plus 3 plus 45। ମୁଁ ଏଠି ଦେଖ, ମନେକର a plus 3 is equal to ମୁଁ x ନଉଛି। ଏ ଛଡ଼ା ଏଇଟା ଯୋଉ ଲେଖା ହେଇଛି ନା, ତ x ଛଡ଼ା ତୁମେ ଆଉ କିଛି ନବ, ଯୋଉ ଲେଖା ହେଇଛି ତ ନବନି। ତାକୁ x ବୋଲି ମୁଁ ନେଲି। ତାହେଲେ କଣ ହବ? ଯେତେବେଳେ ମୁଁ x ନଉଛି, ଏଠି ଲେଖିବି କେତେ? A plus 3 ଟା ହେଇଗଲା x, ଏଠି a plus 3x, ତାହେଲେ ଲେଖିବି x square minus 14x plus 45। ତୁମମାନଙ୍କର ଇଜି ହେଇଗଲା ସଲ୍ଭ କରିବା ପାଇଁ। ତାହେଲେ ବର୍ତ୍ତମାନ ଦେଖ, 45 କୁ ଆମର ମେନ୍ ଟାର୍ଗେଟ ରହିବ 45 କୁ। ତ 45 ଜଣା ପଡୁଛି କେତେ? ଗୁଣନୀୟକ 45 ର 5 into 9 45 ନୁହେଁ କି? କିନ୍ତୁ ମାଇନସ୍ 14 ହବ ଯୋଗ କଲେ, ଏଡ୍ କଲେ। ତାହେଲେ ମାଇନସ୍ 5 କୁ ମାଇନସ୍ 9 ଏଡ୍ କଲେ ହେଇଯିବ ମାଇନସ୍ 14। ମାଇନସ୍ 5 କୁ ମାଇନସ୍ 9 ରେ ଗୁଣ କଲେ, ଇଣ୍ଟୁ କଲେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 45। ତାହେଲେ ଆମେ ନେବା କଣ ନା ମାଇନସ୍ 5 ମାଇନସ୍ 9 ସ୍କୋୟାର, ଏଠି ପ୍ଲସ୍ ସାଇନ୍ ଦେବ କହିଛି। ମାଇନସ୍ 5 ମାଇନସ୍ 9 ଭିତରେ ଲେଖିଦିଅ, ବାହାରେ x ଲେଖିଦିଅ, plus 45 equal to x square plus minus minus 5 into x 5x, ଏଟା plus into minus minus 9x plus 45। ଦେଖ ଭଲ କଣ, ତାହେଲେ x square ଆଉ 5x ର ଗସାଗୁ କାଢିବା ଆଉ 5x, x into x, 5 into x, common ତ x ହିଁ ଆସୁଛି, ଗସାଗୁ ବା HCF x। ତାହେଲେ ମୁଁ କଣ କରିବି? X common ନେଲି, x square କୁ x ରେ ଡିଭାଇଡ କଲି, ହରଣ କଲି, 5x କୁ x ରେ ହରଣ କଲି। ପୁଣି 9x 45 ଅଛି, 9x ଆଉ 45 ଗସାଗୁ କାଢିବା HCF, 9 into x 45 କେତେ? 9 into 5 ଗସାଗୁ କେତେ ହବ? ତୁମେ ଜାଣିପାରୁଥିବ, 9 ହବ। କମନ ଅଛି 9। ଏଠି ମାଇନସ୍ 9 କମନ ନବ। ମାଇନସ୍ 9 କମନ ନେଲେ ମାଇନସ୍ 9x ଟା ହେଇଯିବ ପ୍ଲସ୍ 9x। ଏଟା ପୂର୍ବ କ୍ଲାସରେ କହିଥିଲି, ମାଇନସ୍ କମନ ଆଣିଲେ ଭିତର ସାଇନ୍ ସବୁ ଚେଞ୍ଜ ହେଇଯିବ। ମୁଁ 9 ଡିଭାଇଡ କରିବି, ଏଟା ହେଇଯିବ ମାଇନସ୍ କଣ 45, ପ୍ଲସ୍ 45 ଅଛି, ମାଇନସ୍ 45 କୁ ମୁଁ 9 ଡିଭାଇଡ କରିବି, ହେଲା। ଇଣ୍ଟୁ କଲେ ହବନି କି? ମାଇନସ୍ 9 ଟାକୁ ଭିତରେ ଗଲେ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। ଠିକ ଅଛି, କ୍ୟାନସଲ କରିଦିଅ। 9 9 ଡିଭାଇଡ କଲେ 1, 9 ପଞ୍ଚା 45, ଆଉ 45 କୁ 9 ଡିଭାଇଡ କଲେ 5 equal to x ହେଲା x bracket x minus 5 minus 9 bracket x minus 5। ତାହେଲେ x minus 5 both ରେ କମନ ଅଛି, x minus 5 both ରେ ଥିବା କମନ ନେଇ ଆସ, ଆଉ ଭିତରେ ହେଲା x minus 9। ଦେଖିପାରୁଛ? କିନ୍ତୁ ଏତିକିରେ ଆମର ସରିନି, କାହିଁକି x ର ଭ୍ୟାଲୁ a plus 3, x ଜାଗାରେ ଆମକୁ a plus 3 ପକେଇବାକୁ ପଡିବ। କାହିଁକିନା ଆମେ a plus 3 equal to x କାହିଁ ନେଇଥିଲୁ ନା ଆମକୁ ଇଜିଲି ଆମେ ତାକୁ ସଲ୍ଭ କରିଦେଇ ପାରିବା, କମ୍ପ୍ଲିକେଟେଡ ହବନି, ଇଜିଅର ହବ। ତେଣୁ ବର୍ତ୍ତମାନ ଏଠି ହେଲା କେତେ? X minus 5 x minus 9।
X ଆମେ ପକେଇବି କେତେ ନା a plus 3। X ଯାହା ଲେଖୁଛି a plus 3, ଏଠି ମାଇନସ୍ 5 ଅଛି। ମାଇନସ୍ 5, ଏଟା x ଲେଖିବି। X ନିଆଯାଇଛି a plus 3, a plus 3 B x ନିଆଯାଇଛି। ଏଟା ଲେଖିବି ମାଇନସ୍ 9। ବୁଝିପାରୁଛ? ଏବେ ଦେଖ ଭଲ ଲୋକ, ଏ ଦେଖ, ଏ ପ୍ଲସ୍ ଏ ମାଇନସ୍, ଉଭୟ ସାଇନ୍ ଡିଫରେଣ୍ଟ ଅଲଗା ଅଛି। ସାଇନ୍ କୁ ଭୁଲି ଯା, ଭୁଲିଲେ ନମ୍ବରଟା ହେଇଯିବ 3 ଆଉ 5, ପ୍ଲସ୍ 3 ପ୍ଲସ୍ 5। 5ଟା ବିଗର, 5 ରୁ 3 କୁ ମାଇନସ୍ କରିଦିଅ, 2 ହବ। କେତେ ହବ? 2 ହବ। ଯେହେତୁ 5ଟା ନେଗେଟିଭ ମାଇନସ୍, ତେଣୁ ଏଠି କଣ ରହିବ? ଏ ମାଇନସ୍ 2 ହବ। ତେଣୁ ଯୋଉ ନମ୍ବରଟା ସାଇନ୍ ଭୁଲିଲା ପରେ ବିଗର ଥିଲା, ବଡ଼ ଥିଲା, ତାର ସାଇନ୍ ଯାହା ଥିଲା ତୁମେ ସେଇଆ ହିଁ ବସେଇଦବ। ତାହେଲେ ଏଟା କେତେ ହେଲା? ଏ ମାଇନସ୍ 2। ତାହେଲେ କ୍ୱେଶ୍ଚନ 4 ର ସେକେଣ୍ଡ। ଏଠି ଦେଖ, ସେଇ ସେମ୍ ସିଚୁଏସନ, ଏଟା ଆମେ ଲେଖିଦବା। ଏଇଠି ପିଲା କନଫ୍ୟୁଜ ହୁଅନ୍ତି, ପ୍ଲସ୍ 3 ମାଇନସ୍ 9 କେମିତି କରିବା? ସଂଖ୍ୟା ରେଖା ବା ନମ୍ବର କାଟିକି କଲା ଟାଇମ୍ ଟେକିଂ, ଆଉ ସବୁଗୁଡ଼ା ସଂଖ୍ୟା ରେଖାରେ ଦେଖେଇ ହବ ନାହିଁ। ତେଣୁ ଡିଫରେଣ୍ଟ ସାଇନ୍ ଅଛି, ମାର୍କ କର। ସାଇନ୍ କୁ ଭୁଲି ଯାଅ, ସାଇନ୍ ନାହିଁ, ଖାଲି 3 9। 9 କୁ 3 ମାଇନସ୍ କରିଦିଅ, 6, 6 ଲେଖିଦିଅ। ତାପରେ କଣ କରିବା? ବର୍ତ୍ତମାନ ସାଇନ୍ ମନେ ପକେଇବା। ସାଇନ୍ କଣ ଥିଲା ନା ଯୋଉ 9 ରୁ 3 କୁ ମାଇନସ୍ କଲେ, ଏଇ 9 ର ସାଇନ୍ କଣ ଥିଲା? ଏ 9 ର ସାଇନ୍ ବା ଥିଲା ମାଇନସ୍, ବିଯୁକ୍ତାତ୍ମକ, ତ ମାଇନସ୍ ସାଇନ୍ ଦେଇଦବ। ତାହେଲେ ହେଲା କେତେ? ଏ ମାଇନସ୍ 2 ଆଉ ଏ ମାଇନସ୍ 6। କ୍ୱେଶ୍ଚନ 4 II complete ହେଲା। ବର୍ତ୍ତମାନ ଆମେ 4 III କରିବା। 4 III, 4 ର ଥାର୍ଡ ମାନେ x minus 2 ର square plus 2 bracket x minus 2 minus 8। ବର୍ତ୍ତମାନ ତୁମେ ନିଜେ କହିପାରିବ x minus 2 ମୁଁ କଣ ନେବି? ମନେକର suppose x minus 2 is equal to କଣ? ଏଠି x ଅଛି, x ନେଇପାରିବାନି, ଯେକୌଣସି ନେଇପାରିବା, a b c d ଯାହା ନେଇପାରିବ। ଧର ମୁଁ ଧର ବହିରେ ଦେଇଛି p, p ନେଇଯାଅ, ଡିଫରେଣ୍ଟ ହଉଛି p ଟା। ହେଲା, x minus 2 କୁ ଆମେ p ନେଲୁ। Suppose x minus 2 is equal to p, ତାହେଲେ ଆମେ କଣ କରିବା? X minus 2 ଜାଗାରେ p ଲେଖିବା, p square plus 2p minus 9 ହେଲା। P square, p ର ବର୍ଗ, p ର ଦ୍ୱିତୀୟ ଘାତ, ପ୍ଲସ୍ 2p minus 8। ତାହେଲେ 8 କୁ ବ୍ରେକ୍ ଡାଉନ୍ କରିବା। 8 କଣ ହବ? 2 ଇଣ୍ଟୁ 4 8, ନାଇଁ? ତା ଗୁଣନକରେ ପ୍ରକାଶ କରୁଛୁ, 2 ଗୁଣ 4 ସମାନ 8। ତାହେଲେ କେତେ ହବ? ପ୍ଲସ୍ 2 ହବ। ତାହେଲେ ଆମେ କଣ କରିବା? 4 ମାଇନସ୍ 2 କରିଦିଅ, ଗୋଟେ 4 ନେଇଯାଅ ଆଉ ଗୋଟେ ମାଇନସ୍ 2 ନେଇଯାଅ, ନାଇଁ? 4 ମାଇନସ୍ 2 ବା ଡାଇରେକ୍ଟ 4 ମାଇନସ୍ 2 ଲେଖିଦିଅ, ହେଲା, ଇକ୍ୱାଲ ଟୁ 2 ହବ, ନାଇଁ କି? 4 ଇଣ୍ଟୁ ମାଇନସ୍ 2, ଏଟା ପ୍ଲସ୍, ଏଟା minus, plus into minus, plus into minus minus, 4 into 8 ହେଲା, ମାଇନସ୍ 8 ଅଛି, ହେଇଗଲା। ତ ଆମେ କଣ କରିବା? ଇକ୍ୱାଲ ଟୁ ପି ସ୍କୋୟାର, ଏଠି ମୁଁ ଲେଖିବି ବ୍ରାକେଟରେ କଣ ନା 4 ଆଉ ମାଇନସ୍ 2, 4 minus 2 equal to 4 minus 2 p minus 8। ତାହେଲେ ପି ସ୍କୋୟାର ଇଣ୍ଟୁ କରିଦିଅ, 4p plus minus minus, minus 2p minus 8। ଆଉ ପି ସ୍କୋୟାର 4p ଗସାଗୁ ନବ, p 4 into p, p common ଅଛି, ଗସାଗୁ କେତେ ହବ? P ହବ। ତ p common ନେଇଗଲି, p square କୁ p ରେ ହରଣ କଲି ବା ଡିଭାଇଡ କଲି, 4p କୁ p ରେ ଡିଭାଇଡ କଲି। ଏଠି ମାଇନସ କମନ ନେଇଯାଉଛି। ଉଭୟରୁ ମାଇନସ କମନ ନେଲେ ଉଭୟ ପଦ ବା ଟର୍ମ ପଜିଟିଭ ହେଇଯିବେ। ଆଉ 2p 8 ର ଗସାଗୁ କାଢିବ। 2 into p, 2 into 4, ଗସାଗୁ। ଦେଖ, 2 କମନ ଅଛି, 2 ହବ। ବୁଝିପାରିଲ? ତାହେଲେ ଆମେ କଣ କରିବା? 2 କମନ ନେଇ ଆସି, 2 ଟା କମନ ନଉଛି, 2 ଇଣ୍ଟୁ p ରେ ଡିଭାଇଡ କରିବି 2। ମାଇନସ 2 ବର୍ତ୍ତମାନ ଭିତରେ କଣ ହେଲା? ପ୍ଲସ୍ ହେଇଗଲା, ପ୍ଲସ୍ 2p ହେଇଗଲା। ତାହେଲେ ମାଇନସ ଟା ଆମେ କାଢି ଆଣିଛୁ। କିନ୍ତୁ ମାଇନସ 8 ଟା ଭିତରେ ପ୍ଲସ୍ ହେଇଯିବ, ପ୍ଲସ୍ 8 ହେଇଯିବ। ତାକୁ ଗସାଗୁ ବା HCF ରେ ଡିଭାଇଡ କରିବ 2 ରେ। P P cancel, P P cancel, 2 2 cancel, 2 ରେ 2 ଡିଭାଇଡ କଲେ 1, 8 2 ଡିଭାଇଡ କଲେ 4। ତାହେଲେ ଭିତରେ କଣ ରହିଲା ଦେଖ, p plus 4, p bracket p plus 4 minus 2 bracket p plus 4। P plus 4 common ଅଛି, ଉଭୟରେ ଅଛି। P plus 4 ନେଇ ଆସ, କମନ ନେଇ ଆସ, ଭିତରେ p minus 2 ହେଲା। ସିମିଲାରଲି ଏଠି ଆମର କଣ ସେଇ ସେମ୍ ସିଚୁଏସନ। P ର ଭ୍ୟାଲୁ ଯେପର୍ଯ୍ୟନ୍ତ x minus 2 put ନ କରୁଛୁ, ଆମେ ଉତ୍ପାଦକ ବିଶ୍ଳେଷଣ ସମାଧାନ ମାନେ କମ୍ପ୍ଲିଟ ହବନି, ଶେଷ ହବନି। ତ P ର ଭ୍ୟାଲୁ କେତେ? ମୁଁ ସେପଟକୁ ଯାଉଛି। P minus p plus 4, p minus 2, ତାହେଲେ କେତେ ହେଲା? P plus 4 ଆଉ ଗୋଟେ ହେଲା p minus 2। ଆମେ ଯାହା ବର୍ତ୍ତମାନ ପାଇଛୁ p plus 4, p minus 2। P ର ଭ୍ୟାଲୁ କେତେ? X minus 2। ଏଟା ପକେଇବି x minus 2 ଆଉ 4 ତ ଅଛି ସେଠି, ସେମିତି x minus 2 ଆଉ ମାଇନସ୍ 2 ତାର ପଡ଼ିବ, ମାଇନସ୍ 2 ଅଛି। ତାହେଲେ କେତେ ହବ? X। ଉଭୟ ସାଇନ୍ ଡିଫରେଣ୍ଟ ଅଛି, ମୁଁ ତୁମକୁ କହିଛି। ସାଇନ୍ ଭୁଲିକି 4 2 ମାଇନସ୍ କରିଦିଅ, 2 ହବ। 4 ମାଇନସ୍ କରିଥିଲ 2, ସାଇନ୍ ଭୁଲିଲା ପରେ 4 ବଡ଼ ହେଇଥିଲା, 4 ସାଇନ୍ ପ୍ଲସ୍ ପ୍ଲସ୍ ଦେଇଦିଅ। ସେମିତି ଯଦି ଉଭୟଙ୍କ ସାଇନ୍ ସେମ୍ ଅଛି, ଏଠି ମାଇନସ୍ ମାଇନସ୍ ଅଛି, ତାହେଲେ ଦୁଇଟା ନମ୍ବରକୁ ପ୍ଲସ୍ କରିଦିଅ। ଦୁଇଟା ନମ୍ବରର ସାଇନ୍ ସେମ୍ ଅଛି, ତେଣୁ ସାଇନ୍ ସେମ୍ ଥିଲେ ପ୍ଲସ୍ କରିଦିଅ, 4 ହେଲା। ସେ ତାଙ୍କର ଯୋଉ ସାଇନ୍ ସେଇଟା ଦେଇଦିଅ। ତାହେଲେ 4 ର ଥାର୍ଡ, ତ 4 ର ଥାର୍ଡ ହେଲା କେତେ? X plus 2 ଆଉ x minus 4। ବୁଝିପାରିଲ? ତେଣୁ 4 ର ଥାର୍ଡ କମ୍ପ୍ଲିଟ ହେଲା। ଆମେ ବର୍ତ୍ତମାନ 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 ସରିଲା। 5। କ୍ୱେଶ୍ଚନ ନମ୍ବର 5 କଣ କହୁଛି? ଟିକେ ଅଲଗା ପ୍ରକାର ଅଛି। A plus 7 into a minus 10 plus 16। ତାହେଲେ ମୁଁ କଣ କରିବି ନା a plus 7 ଆଉ a minus 10 କୁ ମୁଁ ଗୋଟେ ଗ୍ରୁପ କରିଦେଲି, କଲି ବ୍ରାକେଟ ବା କୁଟିଳ ବନ୍ଧନୀ ରଖିଦେଲି, ହେଲା। ଏଟା ମୁଁ ଇରେଜ କରିଦଉଛି, ତମେ ଲେଖି ସାରିବନି। A plus 7 a minus 10। ତାହେଲେ ମୁଁ କଣ କରିବି? ଇକ୍ୱାଲ ଟୁ ଏଇଟା କଣ କରିବି? ଗୁଣ କରିବି, ଇଣ୍ଟୁ କରିବି। A bracket a minus 10, ୟାର ପ୍ରଥମ ପଦରେ ଏଟା, ସରି, ଏଇ ପ୍ରଥମ ପଦର ଫାର୍ଷ୍ଟ ଭିତରେ ଯୋଉ ଅଛି, ତାକୁ a minus 10 into କରିବି। ପୁଣି କଣ କରିବି? ଏଟା ଏଲଜେବ୍ରିକ ଏକ୍ସପ୍ରେସନ। ପୁଣି 7 କୁ କଣ କରିବି? ପ୍ଲସ୍ 7 କୁ a minus 10 ରେ ଇଣ୍ଟୁ କରିବି। ଦେଖିପାରୁଛ? A କୁ a minus 10 into କଲି, ପ୍ଲସ୍ 7 କୁ a minus 10 into କରିବି। ତା ନିୟମ ସେଟା।
ତେଣୁ ପ୍ଲସ୍ 16। ତାହେଲେ a into a, a square, a into minus 10, minus 10a, plus 7 into a, plus 7a, plus into minus 7 into 10, 70 ହେଲା, plus 16 is equal to a square minus 10a plus 7a minus 70 plus 16। ବ୍ରାକେଟଟା ରିମୁଭ କରିଦେଲେ। ତାହେଲେ square minus 10a plus 7, different sign ଅଛି, ମାଇନସ୍ ଅଛି, ପ୍ଲସ୍ ଅଛି। ତାହେଲେ ଭୁଲି ଯାଅ ସାଇନ୍ କୁ। ସାଇନ୍ ଭୁଲିଲେ 10 ବିଗର ହେଇଗଲା, ସାଇନ୍ ଭୁଲିଲା ପରେ 10 ପଜିଟିଭ ହେଇଗଲା, 7 ପଜିଟିଭ ହେଇଯାଉଛି। ତାହେଲେ 10 ବିଗର, 10 ବଡ଼, 10 ରୁ 7 ମାଇନସ୍ କଲେ 3 ହବ। ତାହେଲେ ଲେଖିଦିଅ 3a। ତାପରେ ସାଇନ୍ ମନେ ପକାଅ, ଯୋଉ 10 ଟା ବଡ଼ ହେଇଥିଲା, ତା ସାଇନ୍ କଣ ଥିଲା? ସାଇନ୍ କୁ ଭୁଲିଲା ପରେ ବଡ଼ ହେଇଥିଲା, ଭୁଲିଲା ପୂର୍ବରୁ ଛୋଟ, ତା ସାଇନ୍ ଥିଲା ମାଇନସ୍, ମାଇନସ୍ ଦେଇଦିଅ। ହେଲା, ଏଟା କେତେ ହେଇଯିବ? 7, 10 minus 6, 4, 6 minus 1, 5। Minus ବି ସେଇ ସେମ୍ ପ୍ରୋସେସ, ବି ଅଲଗା ସାଇନ୍ ଅଛି। ତ ବର୍ତ୍ତମାନ a square minus 3a 54, minus 54। ତାହେଲେ 54 କୁ ବ୍ରେକ୍ ଡାଉନ୍ କରିବା, ଆମର କେତେ ହବା ଦରକାର? ଏଟା ଆମେ କରୁଛୁ କ୍ୱେଶ୍ଚନ 5। 54 ଆମକୁ 3 ଦରକାର। ତାହେଲେ କଣ କରିବା? 54 ଏଟା ଅଦର ଅଛି। 54 ମୌଳିକ ସଂଖ୍ୟା ଗୁଣନୀୟକ ରୂପେ ପ୍ରକାଶ କର, ପ୍ରାଇମ୍ ଫ୍ୟାକ୍ଟରାଇଜେସନ ଅଛି। 2 2 into 2 4, 1 2 7, 3 into 9 27, 3 into 3 9, 3 divided by 3 1। ଆମର ଦରକାର 3 ଦରକାର। 2 into 3 6, 3 into 3 9। ତାହେଲେ 2 into 3 into 3 into 3 equal to 54। ବୁଝିପାରୁଛ? ମୌଳିକ ସଂଖ୍ୟାରେ ବା ପ୍ରାଇମ୍ ନମ୍ବରରେ ମୁଁ 54 କୁ ଡିଭାଇଡ କଲି, ହେଲା। ତେଣୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କଲି ବା ତାକୁ ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କଲି। ତାପରେ ଦେଖିଲି 2 ଇଣ୍ଟୁ 3 ଇଣ୍ଟୁ କରିଦେଲି, 6 ହେଲା, 3 3 9 ହେଲା, 3 ଇଣ୍ଟୁ 3 9। ତାହେଲେ ମୋର ମାଇନସ୍ 3 ଦରକାର, 3 ଦରକାର। ତାହେଲେ 6 କୁ ନେଉଛି, ଆଉ ଗୋଟେ 9 ଟାକୁ ମାଇନସ୍ ନେଉଛି। ଏଭଳି ବି ତୁମେ କାଢିପାରିବ, ହେଲା। ହଠାତ୍ ଜାଣିପାରୁନ ତ ଏଇ ପ୍ରୋସେସରେ କରିହବ। ଇଣ୍ଟୁ କଲେ କେତେ ହବ? 6 ଇଣ୍ଟୁ 9 54, ଇଏ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 54। ଏ ଦେଖ, ମାଇନସ୍ 54 ଅଛି। ଲାଗେଇବା ସ୍କୋୟାର, ପ୍ଲସ୍ ସାଇନ୍ ଦେଇଦିଅ, 6 minus 9 a minus 54। ତ ମାଇନସ୍ 9 ଆଗେ ଲେଖିପାରିବ, ତାପରେ ପ୍ଲସ୍ 6 ଲେଖିପାରିବ, କିଛି ଅସୁବିଧା ନାହିଁ। ବ୍ରାକେଟ ରିମୁଭ ଉଠେଇଦେବା, square plus 6a minus plus minus minus 9a minus 54। A square plus 6a, a into a, ଏଟା 6 into a, ଗସାଗୁ କେତେ ହବ? HCF a ହବ। ଦେଖ, a, ଏଠି a ଲେଖିଦିଅ। A square କୁ a divide କର, ଏଠି ସେମିତି 6a କୁ a ରେ ଡିଭାଇଡ କର, ହେଲା। କ୍ୱେଶ୍ଚନ 4 ଠାରୁ ଇଏ ଭିନ୍ନ। ଏଠି ଆମେ କଣ କରୁଥିଲୁ? A plus 1 କୁ p ରୂପରେ ନଉଥିଲୁ, a plus 3 କୁ x ରୂପରେ ନିଆଯାଇଥିଲା, x minus 2 କୁ p ରୂପରେ ନିଆଯାଇଥିଲା। ଏଠି ସେମିତି କିଛି ନାହିଁ। ଏଠି କ୍ୱେଶ୍ଚନ ଏଇଆ, ଡାଇରେକ୍ଟ ଆମେ ଇଣ୍ଟୁ କଲୁ, ତାକୁ ସଲ୍ଭ କରୁଛୁ ବା ସମାଧାନ କରୁଛୁ। ଏଠି ମାଇନସ୍ କମନ ନେଇ ଆସ, ହେଲା। 9 a 54 ର HCF ବା ଗସାଗୁ କାଢ। 9 into a, 9 a 54, 9 into 6, 6 9 54, 9 54, 9 6 are 54। ତାହେଲେ 9 ହେଲା କମନ। ତାହେଲେ ଗସାଗୁ ବା HCF ହେଲା 9। ତାହେଲେ 9 ଲେଖିଦିଅ। ଯେହେତୁ 9 ନେଗେଟିଭ ସାଇନଟାକୁ ଆମେ କମନ ନେଇ ଆସିଛୁ, ତାହେଲେ ଏଇ ଦିଟା ଟର୍ମ, ଦିଟା ପଦ ପଜିଟିଭ ହେଇଯିବେ। 9 into a by 9 minus 54 plus 54 ହେଇଯିବ, 54 by 9। ଦେଖିପାରୁଛ? A cancel ହେଇଗଲା, a cancel ହେଇଗଲା, 9 9 କ୍ୟାନସେଲ ହେଇଗଲା। 9 କୁ 9 ଡିଭାଇଡ କଲେ 1 ହବ, 54 9 ଡିଭାଇଡ କଲେ 6 ହବ।
ତେଣୁକରି ଏଠି ରହିଲା କ'ଣ? Is equal to a, a plus 6, a, a plus 6 minus 9 a plus 6, a plus 6। ଦେଖ, a, a plus 6 minus 9 a plus 6। ତାହେଲେ a plus 6 ଟା କମନ ନେଇ ଆସ, ଭିତରେ ହେଲା a minus 9। କଣ ହେଲା? Question 5, a plus 6 a minus 9। ବୁଝିପାରିଲ? ଦୁଇଟା ଉତ୍ପାଦକ ପାଇଲ, ଉତ୍ପାଦକ ବିଶ୍ଳେଷଣ ହେଲା ବା ଉତ୍ପାଦକ, ହଁ ବାସ୍। ତାପରେ କରିବା କ୍ୱେଶ୍ଚନ 6। କ୍ୱେଶ୍ଚନ 5 ସରିଲା। Question number 6। Question number 6 କଣ କହୁଛି ନା x minus 2y ର square minus 5 x minus 2y plus 6। ତାହେଲେ x minus 2y ର square minus 5 x minus y plus 6। ଦେଖ, ଆମେ ଯୋଉ ପୂର୍ବରୁ କରିଥିଲେ କ୍ୱେଶ୍ଚନ ନମ୍ବର 4 ଯେମିତି ସଲ୍ଭ କରିଥିଲେ, ଏଠି ମଧ୍ୟ ସେଇଭଳି ଭାବରେ ସଲ୍ଭ କରିବାକୁ ପଡିବ। ମନେକର, ସପୋଜ, ମନେକର x minus 2y is equal to p, ତାହେଲେ କେତେ ହବ? P square minus 5p plus 6। P square minus 5p, p ଏଠି p ଲେଖିଲି, p ର ସ୍କୋୟାର, p ର ଦ୍ୱିତୀୟ ଘାତ, ଏଠି minus 5 into x minus 2 ହେଲା p, p ଲେଖିଲି, ପ୍ଲସ୍ 6। ତାହେଲେ 6 କୁ ମୁଁ ବ୍ୟାକ୍ ଡାଉନ୍ କରିବି ଯେ ମାଇନସ୍ 5 ହବ। 6 ହେଲା ଜାଣିଛ, 2 ଇଣ୍ଟୁ 3 6, ହଁ, ମାଇନସ୍ ନେଇଯାଅ, minus 2 minus 3, minus 2 minus 3 plus କଲେ ହବ କେତେ? ମାଇନସ୍ 5 ହବ, ଇଣ୍ଟୁ କଲେ ପ୍ଲସ୍ 6 ହବ। ବାସ୍, ସିଧାସଳଖ ହେଇଗଲା। ପି ସ୍କୋୟାର, ଏଠି ପ୍ଲସ୍ ସାଇନ୍ ଦବ, minus 2 minus 3 p plus 6। ତାହେଲେ p square plus minus minus 2p plus minus minus 3p plus 6। ବୁଝିପାରୁଛ? ତାହେଲେ p square minus 2p ଗସାଗୁ କାଢିବା। P square of 2p, p ଟା ହବ p into p, 2p ହବ 2 into p, ଗସାଗୁ କେତେ ହେଲା? P। ତାହେଲେ p common ନେଇଯାଅ, p square କୁ p ରେ ଡିଭାଇଡ କର, ମାଇନସ୍ 2 ଇଣ୍ଟୁ 2p କୁ p ରେ ଡିଭାଇଡ କର। ଏ ଜାଗାରେ ଏଠି ମାଇନସ୍ କମନ ନେଇଯାଅ, 3p ଆଉ 6 ର ଗସାଗୁ LCM, 3 into p, ଏଟା ହବ 3 ଇଣ୍ଟୁ 2। ଦେଖ, କମନ କୋଉଟା ଆସୁଛି ଦେଖ, ଗସାଗୁ ହବ 3 କି ନାଇଁ? ତାହେଲେ 3 ଟା ଲେଖିଦିଅ କମନ। ଯେହେତୁ ମାଇନସଟା କମନ ଆଣିଛି, ମାଇନସ୍ 3p ଟା ପ୍ଲସ୍ 3p ହେଇଯିବ, ତାକୁ 3 ରେ ଡିଭାଇଡ କର, ପ୍ଲସ୍ 6 ଟା ମାଇନସ୍ 6 ହେଇଯିବ, କୁ 3 ରେ ଡିଭାଇଡ କର। ହେଲା, p p cancel, p p cancel, 3 3 cancel, 3 କୁ 3 ଡିଭାଇଡ କଲେ 1, 6 କୁ 3 ଡିଭାଇଡ କଲେ 2। ବୁଝିପାରୁଛ? P ଭିତରେ ହେଲା p minus 2 minus 3 p minus 2। ଦେଖ, p p minus 2 minus 3 p minus 2। ତାହେଲେ p minus 2 ଉଭୟରେ ଅଛି, ତ କମନ ନେଇ ଆସ, ଭିତରେ ହେଲା p minus 3। ଦେଖୁଛ? କିନ୍ତୁ ଏଠି ଆମେ କଣ କରୁଛୁ?
ତ ହେଲା ତୁମର କ'ଣ equal to p minus 2 ହେଲା p minus 3। P ର ଭ୍ୟାଲୁ କେତେ? X minus 2y କୁ ଆମେ p ନେଇଛୁ, ତାହେଲେ p ଜାଗାରେ ଆମେ ଲେଖିବା x minus 2y। ତାହେଲେ ଲେଖିଦିଅ x minus 2y, minus 2 ଲେଖିବାକୁ ପଡ଼ିବ। ତେଣୁ p ଜାଗାରେ ଲେଖିବି x minus 2y, minus 3 ଅଛି। ତାହେଲେ କ'ଣ ହେଲା? X minus 2y minus 3, x minus 2y minus 2। ଏ ତ କୌଣସିଟା ସଦୃଶ ପଦ ବା ଲାଇକ୍ ଟର୍ମ ନୁହଁ। X ସହିତ 2y ତ ପ୍ଲସ୍ ମାଇନସ୍ ହେଇପାରିବନି, ବା 2 ତ ତାର କ'ଣ ଧ୍ରୁବକ ସଂଖ୍ୟା ବା କନଷ୍ଟାଣ୍ଟ ଟର୍ମ। ତେଣୁ ଆନ୍ସରଟା ଆମର ଏତିକି ରହିବ। ଦୁଇଟା ଉତ୍ତର ପାଇଲ, x minus 2y ଆଉ minus x minus 2y minus 3। ତେଣୁ ଆଜି ଆମର ଅନୁଶୀଳନୀ 4C, ଅନୁଶୀଳନୀ 4C ର ମୁଁ ତୁମକୁ କ୍ୱେଶ୍ଚନ 3 ରୁ ଆଉ କ୍ୱେଶ୍ଚନ 6 ପର୍ଯ୍ୟନ୍ତ, 6 ଲାଷ୍ଟ ଥିଲା, କ୍ୱେଶ୍ଚନ 6 କଲି। ୟାର ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ 4D, ଅନୁଶୀଳନୀ 4D କରିବି। ଆଉ ତୁମର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ କରି ବତେଇବ। ତ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବ। ଧନ୍ୟବାଦ।